ପୁରୀ ବଡ଼ଦାଣ୍ଡରେ ଅଘଟଣ। ପିକ୍ଅପ୍ ଗାଡ଼ି ମାଡ଼ିଯିବାରୁ ଦୁଇ ପର୍ଯ୍ୟଟକ ଆହତ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ଅନୁଗୁଳ ଜିଲ୍ଲା ଲୁହାମୁଣ୍ଡା ଅଞ୍ଚଳର ଗିରୀଶ ସାହୁ ଏବଂ ବୈଜୟନ୍ତ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ପିକ୍ଅପ୍ ଡ୍ରାଇଭରକୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରୁ ପୁରୀକୁ ମଞ୍ଜି ନେଇ ଗାଡ଼ି ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କ ଉପରେ ଚଢ଼ିଯାଇଥିଲା ପିକ୍ଅପ୍ ଭ୍ୟାନ୍। ଭକ୍ତ ନଥିଲେ ପିକ୍ଅପ୍ ଗାଡ଼ିଟି ନନ୍ଦିଘୋଷ ରଥକୁ ଧକ୍କା ଦେଇଥାନ୍ତା ବୋଲି କୁହାଯାଉଛି।
ଆମର ଦୁଇ ଜଣ ଅଛି, ଆଉ ଜଣେ ବି ଆଣନ୍ତୁ, ତାର ଜଙ୍ଘ ଭାଙ୍ଗିଯାଇଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।